ଆଜି ହେଇଛି, ଆଉ ଗୋଟେ କଂଗ୍ରେସ ତ ପ୍ରସ୍ତାବ ଦେଇଥିଲା, କିନ୍ତୁ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଯଦି ଲାଗିବେ ତାହେଲେ ରକ୍ତାକ୍ତ କରିଦେବେ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ମୂଳ କଥା ହେଉଛି ଯେ ଆସ୍ଥା ଅନାସ୍ଥା, ଆଲୋଚନା ପ୍ରତ୍ୟାଲୋଚନା, ବିତର୍କ ଏଗୁଡ଼ାକ ହେଉଛି ଗଣତନ୍ତ୍ରର ଗୋଟେ ଅପରିହାର୍ଯ୍ୟ ଅଂଶ। ଗଣତନ୍ତ୍ର ଅଛି ମାନେ, ପାର୍ଲାମେଣ୍ଟାରୀ ଡେମୋକ୍ରେସି ଅଛି ମାନେ ଅନାସ୍ଥା ପ୍ରସ୍ତାବ ଆସିବ, ଆସ୍ଥା ପ୍ରସ୍ତାବ ଆସିବ। ସଂଖ୍ୟା ଯାହାର ଅଧିକ ସିଏ ଜିତିବ, ସଂଖ୍ୟା ଯାହାର କମ୍ ସିଏ ହାରିବ। କିନ୍ତୁ ଏଇ ଯେଉଁ ଜୟ ପରାଜୟର ସବୁଠୁ ବଡ଼ ମୂଳଟି ହେଉଛି ଯେ ହଁ, ଗୋଟେ ଗଣତନ୍ତ୍ର ଅଛି, କିନ୍ତୁ ରକ୍ତାକ୍ତ ହେବ ବୋଲି ଯଦି କହିଥିବେ ମନ୍ତ୍ରୀ, ମୁଁ ଜାଣିନି କ'ଣ କେଉଁ ଦୃଷ୍ଟିରୁ ସେଇଟା କେଉଁ ଦୃଷ୍ଟିଭଙ୍ଗୀରେ ସେଇଟା କହିଛନ୍ତି ମୁଁ ଜାଣିନି। କିନ୍ତୁ ଯେଉଁଟା ଅନାସ୍ଥା ପ୍ରସ୍ତାବର ଯେଉଁ ମୂଳ ଯେ ଗତ ବର୍ଷେ ଭିତରେ ଓଡ଼ିଶାର ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ତର ଭୟଙ୍କର ଭାବରେ କମିଛି ଏବଂ ସେ ଯେତେବେଳେ ମାନେ ବିରୋଧୀ ଦଳ ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବେ, ତୁରନ୍ତ ଆପଣ କହିବେ, ନାଇଁ, ଗତ 40 ବର୍ଷ ଧରିକିରି କ'ଣ କରିଛ? ଆଜ୍ଞା, 40 ବର୍ଷ ଭିତରେ ଆପଣ ମଧ୍ୟ 9 ବର୍ଷର ଶାସନ କଥା କହିବେ କି ନାହିଁ? ନା ସେଇଟାକୁ ଭୁଲି ଯାଉଛନ୍ତି ସବୁବେଳେ? ଅନ୍ୟମାନଙ୍କୁ ଖାଲି କହୁଛନ୍ତି ଯେ ଆଜ୍ଞା ଆପଣ 25 କଲେଣି, ଆଜ୍ଞା ଆପଣ 15 କଲେଣି। ଆପଣଙ୍କର 9 ବର୍ଷ ତା ଭିତରେ ଅଛି, ମନେ ଅଛି ନା ନାହିଁ? ଏବଂ ଦେଶରେ 11 ବର୍ଷ ଧରିକି ଆପଣ ଶାସନ କରୁଛନ୍ତି, ସେଇଟା ମଧ୍ୟ ମନେ ରଖିବା ଦରକାର। ତା ପୂର୍ବରୁ ବିଜେଡ଼ି ସାଙ୍ଗରେ ଆପଣ ଅନେକ ସମୟରେ ମେଳି କରିକିରି କେନ୍ଦ୍ରରେ ମଧ୍ୟ ସରକାର କରିଛନ୍ତି, ଜନତା ପାର୍ଟିରେ ରହିଛନ୍ତି। ତେଣୁ ଦୋଷ ଦିଆଦିଇ ହେଇକରି କିଛି ହୁଏ ନାହିଁ। ଆମେ ତାଙ୍କୁ ହିସାବ, ଆଜ୍ଞା ସରକାରରେ ଆପଣ ଅଛନ୍ତି, ଉତ୍ତର ଆପଣ ଦେବେ। ବିରୋଧୀ ଦଳକୁ ପ୍ରଶ୍ନ ପଚାରିବାର ମାନସିକତା ସରକାରୀ ଦଳକୁ ଛାଡ଼ିବାକୁ ପଡ଼ିବ ଯେ ପୂର୍ବରୁ ତମେ କ'ଣ କରିଥିଲ। ଆରେ, ପୂର୍ବରୁ କ'ଣ କରିଥିଲେ ନ କରିଥିଲେ ତାର ହିସାବ ଗତ ନିର୍ବାଚନରେ ସରିଛି। ଆଗାମୀ ନିର୍ବାଚନରେ ଯଦି ସେମାନେ ଜିତିବେ, ତମେ ବିରୋଧୀ ଦଳକୁ ଯିବ, ତମେ ସେଇ ସମାନ ପ୍ରଶ୍ନ ପଚାରିବ। ତମକୁ କେହି ସେତେବେଳେ ମନା କରିପାରିବେନି, ତମର ଅଧିକାର ଆସିବ। ତେଣୁ ବିରୋଧୀ ଦଳକୁ କହିବା କଥା ଯେ ତମେ 40 ବର୍ଷର ହିସାବ ଆମେ ତମକୁ ମାଗିବୁ, ଆମେ ତମକୁ ରକ୍ତାକ୍ତ କରିବୁ। ଆମେ ଜାଣିଛୁ ମାନେ ବିଜେପିରେ କେଉଁ ଭଳିଆ ବକ୍ତା ଅଛନ୍ତି। କେବଳ ବଡ଼ ବଡ଼ ମାନେ କଥା ଛଡ଼ା ମାନେ ତଥ୍ୟଭିତ୍ତିକ ଆଲୋଚନା ବା ବିତର୍କ କଲା ଭଳିଆ ଜଣେ ନେତାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଗତ 14 ମାସ ଭିତରେ ଦେଖିନାହୁଁ। ବିରୋଧୀ ଦଳ ଗୁଡ଼ିକର ବିତର୍କର ସ୍ତର ଏବଂ ଶାସକ ଦଳର ବିତର୍କର ସ୍ତର ଯଦି ଆପଣ ଦେଖିବେ, କେବଳ ଧୋଇଦେଲେ, କ'ଣ ଧୋଇଦେଲେ, କ'ଣ ତଥ୍ୟ ରଖିଲେ କିଛି ଜଣା ନାହିଁ। କେବଳ ଆଜ୍ଞା ଆପଣ କ'ଣ କରୁଥିଲେ, ଆଜ୍ଞା ଆପଣ କ'ଣ କରୁଥିଲେ, ସେମାନେ କ'ଣ କରୁଥିଲେ, ଆପଣ କ'ଣ କରୁଛନ୍ତି, ଲୋକ ଦେଖୁଛନ୍ତି। ଆପଣଙ୍କ ସମୟରେ କେତେ ବଡ଼ ବଡ଼ ପ୍ରକଳ୍ପ, ଗୋଟେ ମେଟ୍ରୋ ପ୍ରକଳ୍ପକୁ ଆପଣ ବାତିଲ କରିଦେଇକିରି ଯେଉଁ ହଜାର ହଜାର କୋଟି ଟଙ୍କା ରାଜ୍ୟର ପାଣିରେ ପକେଇଛନ୍ତି, ତାର ହିସାବ ଦେବେ କି ନାହିଁ? ଏବଂ ପ୍ରତିଦିନ କ'ଣ ଗୋଟେ ମାନେ ଦୁଷ୍କର୍ମ, ଗଣଧର୍ଷଣ ଘଟୁଛି ଏ ରାଜ୍ୟରେ ପ୍ରତିଦିନ, ଏବଂ ସେ ସମ୍ପର୍କରେ ପ୍ରଶ୍ନ ପଚାରିଲେ, ନାଇଁ, ଆପଣ କ'ଣ କରିଥିଲେ? ଆପଣଙ୍କ ରାଜନୀତି ଗୋଟେ ପଟରେ ରଖନ୍ତୁ, କିନ୍ତୁ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି କାହିଁକି ବିପର୍ଯ୍ୟସ୍ତ, ତାର ଉତ୍ତର ଆପଣଙ୍କୁ ରଖିବାକୁ ପଡ଼ିବ। ତେବେ ଅନାସ୍ଥା ପ୍ରସ୍ତାବ ଗୋଟେ ରାଜନୈତିକ ବିଜୟ ହେବ ନାହିଁ ବିରୋଧୀ ପାଇଁ। ମୁଁ କହିବି ବରଂ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବରେ ନ ମାତିକିରି ଅନ୍ୟ ପ୍ରସଙ୍ଗରେ ସରକାରକୁ ଘେରିବା, ରାସ୍ତାରେ ଘେରିବା ବେଶୀ ଆବଶ୍ୟକ ହେବ।
ସରକାର ଆଜ୍ଞା ବିଧାନସଭା ଡାକୁନାହାନ୍ତି ବୋଲି
ସରକାର ବିଧାନସଭା ଡାକିବେ ନାହିଁ। ସରକାର ଚେଷ୍ଟା କରୁଛନ୍ତି ବିଧାନସଭାର ମୌସୁମୀ ଅଧିବେଶନକୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ପରକୁ ଘୁଞ୍ଚେଇବା ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଜଣାଉଛି ଯେ ସରକାର ଡରିକରି ଅଛନ୍ତି। ସରକାର ଉପନିର୍ବାଚନ କରୁନାହାନ୍ତି। ସରକାର ପଞ୍ଚାୟତ ନିର୍ବାଚନର ଯେଉଁ ଉପନିର୍ବାଚନ ପାଇଁ ଅଲରେଡ଼ି ନୋଟିଫିକେସନ୍ ହେଇଥିଲା, ତାକୁ ଘୁଞ୍ଚେଇ ଦେଲେ। ବିଧାନସଭାକୁ ସାମ୍ନା କରିବାକୁ ସରକାର ଡରୁଛନ୍ତି। ଏବଂ ଆପଣ ହଠାତ୍ ଦେଖିଥିବେ ଯେ ଆଗରୁ ଯେମିତି ସବୁ କଥାରେ ମନ୍ତ୍ରୀମାନେ ଆସିକରି ଯେମିତି ଭାଷଣ ଦେଉଥିଲେ, ମୁଖ୍ୟମନ୍ତ୍ରୀ ଯେମିତି ସବୁ କଥାରେ ଭାଷଣ ଦେଉଥିଲେ, ବାଇଟ୍ ଦେଉଥିଲେ, ସାମ୍ବାଦିକମାନଙ୍କୁ ଭେଟୁଥିଲେ, ଏବେ ହଠାତ୍ ସେଇଟା କମିଯାଇଛି। ଏବେ ହଠାତ୍ ଦେଖିବେ ସାମ୍ବାଦିକମାନଙ୍କୁ ଦେଖା କରିବାର ଯେଉଁ ମାନେ ସ୍ପେସ୍ ଥିଲା, ସେଇଟା ମୁଖ୍ୟମନ୍ତ୍ରୀ କମେଇ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏ ଡର ଆହୁରି ବଢ଼ିବ।
ମୁଖ୍ୟମନ୍ତ୍ରୀ କ'ଣ ମନ୍ତ୍ରୀ ସମ୍ପ୍ରସାରଣ ପାଇଁ ବିଧାନସଭା ବିଳମ୍ବ କରୁଛନ୍ତି କି?
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବିଧାନସଭାର କ'ଣ ସମ୍ପର୍କ? ବିଧାନସଭା ଚାଲିଥିଲା ବେଳେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରିବ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ଏଠି ତ କ'ଣ ମନମୋହନ ସାମଲ ବକ୍ତବ୍ୟ ଦେଉଛନ୍ତି ମନ୍ତ୍ରିମଣ୍ଡଳ ସମ୍ପର୍କରେ, ଅନ୍ୟ ମନ୍ତ୍ରୀମାନେ କହୁଛନ୍ତି। ଆଜ୍ଞା, ମନ୍ତ୍ରିମଣ୍ଡଳ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ଛଡ଼ା ଅନ୍ୟ କାହାର ଅଧିକାର ନାହିଁ। ଏପରିକି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ କାହାର ଅଧିକାର ନାହିଁ। କେବଳ ଜଣେ ଲୋକଙ୍କର ଅଧିକାରଭୁକ୍ତ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ, ଯାହାକୁ ଚାହିଁବେ ଡ୍ରପ୍ କରିପାରିବେ, ଯାହାକୁ ଚାହିଁବେ ନୂଆ ଆଣିପାରିବେ। ତେଣୁ ଅନ୍ୟମାନେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପର୍କରେ ବକ୍ତବ୍ୟ ଦେଉଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି।
ଆଉ ଗୋଟେ ଦେଖିବା, ଗତକାଲି ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ଟ୍ରମ୍ପଙ୍କ ରେକର୍ଡ ମୋଦି କାଟିଲେ, ସବୁଠୁ ଲୋକପ୍ରିୟତା ନେତା ବୋଲି ଦର୍ଶାଯାଉଛି।
ଆଉ ଗୋଟେ କ'ଣ ଗୋଟେ ଥିବ, ଗୋଟେ କିଏ ଗୋଟେ ଏଜେନ୍ସି କହିଦେଲା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ତ ବିଶ୍ୱର ସର୍ବଶ୍ରେଷ୍ଠ ନେତା, ନିଜେ ନିଜକୁ କହିବାର କିଏ ମନା କରୁଛି? ଆପଣ ଏଜେନ୍ସିକୁ ପଇସା ଦେଲେ କହୁନାହାନ୍ତି, କହିଦେବେ କେଦାର ମିଶ୍ର ପୃଥିବୀର ସବୁଠୁ ଭଲ ଶ୍ରେଷ୍ଠ ସାମ୍ବାଦିକ। ସବୁ ନେତା ପଇସା ଦେଇକରି ବଢ଼ିଆ ସର୍ଭେ କରାନ୍ତି। ଏ ସର୍ଭେ ଗୁଡ଼ାକର କିଛି ଅର୍ଥ ନଥାଏ।